ଗୁରୁଜୀଙ୍କର କ'ଣ ମତ ରହିଲା?
ନାଇଁ, ଗୁରୁଜୀଙ୍କୁ ମୁଁ ଦର୍ଶନ କଲି ଏବଂ ଆମେ ସମସ୍ତେ ବହୁତ ଦିନ ଧରି ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ମହାପ୍ରଭୁଙ୍କର ସାରା ବିଶ୍ୱରେ ଗୋଟେ ସ୍ୱର ଉଠେଇ ଆସୁଛନ୍ତି ଯେ ଦୀଘାରେ କାହିଁକି ଜଗନ୍ନାଥ ଧାମ କୁହାଯାଉଛି, ଯେତେବେଳେ ଆମର ଚାରିଧାମ ଅଛି। ସାରା ବିଶ୍ୱ ଜାଣୁଛି ପ୍ରତ୍ୟେକଟି ସନାତନ ଧର୍ମର
ରହୁଛି ବା ଶୁଣାଯିବନି।
ପ୍ରତୀକ ହେଉଛି ଚାରିଧାମ ଏବଂ ଚାରିଧାମ ଭିତରୁ ପୁରୀ ମହାପ୍ରଭୁଙ୍କର ଜଗନ୍ନାଥ ଧାମ ହେଉଛି ଗୋଟେ ଧାମ।
ହଁ, ତଳେ ଅଛି। କଣ ଦେଖାଯାଉଛି?
କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ହେବା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଭାବରେ ବିଭିନ୍ନ ଆୱାର୍ଡ଼ ଦିଆଯାଉଛି, ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି ଯେ ଜଗନ୍ନାଥ ଧାମ ଦୀଘା ଆସିବା ପାଇଁ। କ'ଣ ପାଇଁ ଆମର ଧାର୍ମିକ ଭାବନା ଉପରେ ଏମିତି ଖେଳ ହେଉଛି ଏବଂ ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସମସ୍ତେ ଏ ବିଷୟରେ କହିବା ପରେ ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ ମଧ୍ୟ ଚିଠି ଦିଆହେଇଥିଲା। ମୁଁ ଜାଣିବାରେ ବର୍ତ୍ତମାନ ସୁଦ୍ଧା କୌଣସି ରିପ୍ଲାଇ ଆସିନି।
ସୁଦର୍ଶନ, ଆପଣ ମୁଖ୍ୟମନ୍ତ୍ରୀ ଲେଖିଲେ, ଆଇନ ମନ୍ତ୍ରୀ ଲେଖିଲେ, ଭାବୁଛନ୍ତି ସରକାର କିଛି କରିପାରିଲେନି ବୋଲି ବାଧ୍ୟ ହେଇ ଜଗତଗୁରୁଙ୍କ ପାଖକୁ ଆସିଲେ?
ନାଇଁ, ଦେଖନ୍ତୁ, ଜଗତଗୁରୁ ହେଉଛନ୍ତି ଆମର ମୁଖ୍ୟ, ଆମ ହିନ୍ଦୁ ଧାର୍ମିକ ଭାବନାର ମୁଖ୍ୟ ହେଉଛନ୍ତି ଜଗତଗୁରୁ।
ଧର୍ମଗୁରୁ।
ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେତେବେଳେ ନଥିଲେ ଯେତେବେଳେ ଏଇ ପ୍ରସଙ୍ଗ ଉଠିଥିଲା, ବାହାରେ ଥିଲେ।
ମୋର ଟେକୁନ ଉପରକୁ।
କିନ୍ତୁ ମୁଁ ସେଥିପାଇଁ ମୋର ଗୋଟିଏ ଇଏ ଥିଲା ଯେ ମୁଁ ଜଗତଗୁରୁଙ୍କୁ ଆସିକିରି ଆଶୀର୍ବାଦ ନେବି ଏବଂ ତାଙ୍କୁ ମଧ୍ୟ ମୁଁ ଜଣେଇବି ଯେ କେମିତି ଭାବରେ ଆମ ଧାର୍ମିକ ଭାବନାକୁ ସେମାନେ ନେଇ ଖେଳୁଛନ୍ତି, କୌଣସି ପ୍ରକାର ହେୟଜ୍ଞାନ ବି କରୁନାହାନ୍ତି। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଭାବୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତ ଅଛନ୍ତି ସାରା ବିଶ୍ୱରେ, ସେ କିଛି କହିପାରିବେନି, କିଛି କରିପାରିବେନି, ଆମେ ଯାହା ଚାହିଁବୁ ସେୟା କରିବୁ। ଦେଖନ୍ତୁ, ସେଠି ଆପଣ ଯେଉଁ ଟାଇପ୍ର ସବୁ ଭିଜୁଆଲ୍ ଆସୁଛି, ଫଟୋ ଆସୁଛି, ଆପଣ ଦେଖୁଥିବେ, ତାକୁ କେବେ ଗ୍ରହଣୀୟ କରିପାରିବେ କି? ସେଠାକାର ଯେଉଁ ପରିଚାଳନା କମିଟି ଅଛି, ତ ପରିଚାଳନା କମିଟି କେମିତି ଭାବରେ ଏମିତି ଗୋଟେ ଆଧ୍ୟାତ୍ମିକ ନାଁକୁ ନେଇ ଗୋଟେ ରାଜନୀତି ହେଉଛି ବୋଲି ମୁଁ ଭାବୁଛି। ଏଇଟା କେବଳ ଆଧ୍ୟାତ୍ମିକ ନାଁକୁ ନେଇକି ଗୋଟେ ରାଜନୀତି ହେଉଛି, ଯାହାକୁ ସେମାନେ ହେୟଜ୍ଞାନ କରୁଛନ୍ତି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ କୋଟି କୋଟି ଭକ୍ତ ଅଛନ୍ତି। ମୁଁ ଆଗରୁ ବି କହିଛି, ନଦିଆ ନବଦ୍ୱୀପରୁ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ପୁରୀକୁ ଚାଲି ଚାଲି ପଳେଇ ଆସିଥିଲେ।
ଭେଙ୍ଗେଇ ଟିକେ।
କ'ଣ ପାଇଁ? ସେତେବେଳେ କ'ଣ ୱେଷ୍ଟବେଙ୍ଗଲରେ ସେଠି ଆଉ ଗୋଟିଏ ଜଗନ୍ନାଥ ମନ୍ଦିର କରିକି ଧାମ କରିପାରିନଥାନ୍ତେ? ସେଇଟାକୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମଧ୍ୟ ବୁଝିବା ଦରକାର, ସେଠାକାର ପରିଚାଳନା କମିଟି ମଧ୍ୟ ବୁଝିବାର ଅଛି। ତେଣୁକରି ଆଜି ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମୁଁ ଆଜି ଗୁରୁଜୀଙ୍କୁ ଦେଖାହେଲି ଏବଂ ମୁଁ ରିଟର୍ଣ୍ଣରେ ମୁଁ ଲେଖିକିରି ଦେଇଛି ଏବଂ ମୁଁ ଅନୁରୋଧ କରିଛି ହସ୍ତକ୍ଷେପ କରିବା ପାଇଁ।
କଣ
ଏବଂ ମୁଁ ମଧ୍ୟ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କୁ ସାରା ବିଶ୍ୱର, ଇନକ୍ଲୁଡ଼ିଂ ୱେଷ୍ଟବେଙ୍ଗଲ ବି, କାହିଁକିନା ଦେଖନ୍ତୁ, ବେଙ୍ଗଲରୁ କୋଟି କୋଟି ଭକ୍ତ ପ୍ରତ୍ୟେକ ସମୟରେ ପୁରୀ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ତ ତାଙ୍କୁ ବି ମଧ୍ୟ ଆଘାତ ଦେଉଛି ଯେ କ'ଣ ପାଇଁ ଗୋଟେ ସରକାର ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଗୋଟେ ଖେଳ ଖେଳୁଛନ୍ତି, ଗୋଟେ ଧାମ ଭ୍ରମିତ ସୃଷ୍ଟି କରୁଛନ୍ତି। ଏଇ ଯେଉଁ ନୂଆ ପିଢ଼ିର ପିଲାମାନଙ୍କୁ କ'ଣ କରୁଛେ ଆମେ, କ'ଣ କହୁଛେ ଯେ ଆପଣ ଯାହା ଚାହିଁବେ? ଏଇଟା କ'ଣ ଗୋଟେ ଫିଲ୍ମ ସିଟି ହେଇଛି ଯେ ଆମେ ଯାହା ଗୋଟେ କରିଦେବା ତାକୁ ଗୋଟେ ଧାର୍ମିକ ଭାବନା ସାଙ୍ଗରେ ଯୋଡ଼ିଦେବା? ଏଇଟା କେବେ ସମ୍ଭବପର ନୁହଁ। ତେଣୁ ଆଗକୁ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସାରା ବିଶ୍ୱରେ ମହାପ୍ରଭୁଙ୍କର ପ୍ରତ୍ୟେକଟି ଭକ୍ତ ସମସ୍ତେ ଏକାଠି ହୁଅନ୍ତୁ, ଏ ବିଷୟରେ ସ୍ୱର ଉଠାନ୍ତୁ।
ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଯୋଉ ପୂର୍ଣ୍ଣାଙ୍ଗ ରିପୋର୍ଟ ଗୋଟେ ଦବ ବୋଲି ସେମାନେ ପ୍ରସ୍ତୁତି କରୁଛି ଯେ ତାଙ୍କୁ ଗୋଟେ ଲେଖିବ ପୂର୍ଣ୍ଣାଙ୍ଗ ଭାବରେ, ସେଥିରେ ଆପଣଙ୍କର ମତାମତ ନିଆଯାଇଛି ନା
ଠିକ୍, ଓକେ।
ସେଥିରେ ଗୋଟେ ଆଲୋଚନା ହେଇଥିଲା, କମିଟି
ନିଆଯାଇନି? ଯେହେତୁ ଆପଣ
ନାଇଁ,
ହବ ସବୁ ଆମ।
ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଅଛନ୍ତି।
ଦେଖନ୍ତୁ, ସେ ବିଷୟରେ ତାଙ୍କର ମୁଁ ଯାହା ଜାଣିଛି, ସେ ଗୋଟେ ଅଲଗା କମିଟି ଗଜପତି ମହାରାଜ କରିଥିଲେ ଏବଂ କରିକିରି ତାଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ଯାହା ଶୁଣୁଥିଲି ମଧ୍ୟ କିଛି ଦିନ ଏଇ 2-3 ଦିନ ଭିତରେ କ'ଣ ପୁଣି ମିଟିଂ ହେଇଛି ଏବଂ ଆଲୋଚନା
ଛିଡ଼ା ହେବି, ଗୋଟେ କ୍ୟାମେରା ଧରିପାରିବନି ମୋତେ କହିବ।
ମୁଁ ତ ଠେଲି ଯିବା ସେ।
କରାହେଇଛି ଏବଂ ଇସ୍କନକୁ ମଧ୍ୟ ଦିଆଯାଇଛି। ମୋର ମଧ୍ୟ ସେଥିରେ ମଧ୍ୟ ବହୁତ କଷ୍ଟ ରହିଛି, କାହିଁକି ନା ଆମେ ଦେଖନ୍ତୁ, ଆମେ କୌଣସି ଜାଗାରେ ଯେମିତି ଆମେ ଦୀଘାରେ ଜଗନ୍ନାଥ ମନ୍ଦିରକୁ କେହି ବିରୋଧ କରୁନୁ, କୌଣସି ଲୋକ ଜଗନ୍ନାଥ ମନ୍ଦିରକୁ ବିରୋଧ କରୁନାହାନ୍ତି। ଆମର ଯେତିକି ମନ୍ଦିର ହେବ ସେତିକି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଧାର୍ମିକ ଭାବନା ଆହୁରି ଆଗକୁ ବଢ଼ିବ। କିନ୍ତୁ ସେମାନେ ଯେଉଁ ଧର୍ମ ନାଁରେ ଏଇସବୁ ଜିନିଷ କରୁଛନ୍ତି, ଏଇଟା ଠିକ୍ ନୁହଁ। ଇସ୍କନର ରଥଯାତ୍ରାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ବିରୋଧ ଏଥିପାଇଁ କରାହେଉଛି ଯେ ଅଦିନରେ ରଥଯାତ୍ରା କରାହେଉଛି। ଦେଖନ୍ତୁ ଆପଣ, ଇସ୍କନର ଜନ୍ମାଷ୍ଟମୀ ଆଜି ସାରା ବିଶ୍ୱରେ ପାଳିତ ହେଉଛି। ଆପଣ ସବୁ ନ୍ୟୁଜ୍ରେ ଦେଖିବେ, ସାରା ବିଶ୍ୱରେ ଇସ୍କନ ସବୁ ଜାଗାରେ ଏକା ସାଙ୍ଗରେ।
ରଥଯାତ୍ରା ପାଳନ, ଏ ଜନ୍ମାଷ୍ଟମୀ ପାଳନ କରୁଛନ୍ତି।
ଜନ୍ମାଷ୍ଟମୀ।
ତ ଯଦି ଜନ୍ମାଷ୍ଟମୀ ଆପଣ ଏକା ଦିନରେ ପାଳନ କରୁଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରା କ'ଣ ପାଇଁ ଅଲଗା ଅଲଗା ଆପଣଙ୍କର ସୁବିଧା ଅନୁସାରେ କରିବେ? ଏଇଟା କେବେ ବି ହେଲେ ଗ୍ରହଣୀୟ ନୁହଁ। ଆପଣ ମହାପ୍ରଭୁଙ୍କ ରଥଯାତ୍ରା କ'ଣ ଆପଣଙ୍କ ସୁବିଧା ଅନୁସାରେ ହେବ? ମୋର ଯେବେ ଛୁଟି ଥିବ ମୁଁ ସେବେ ଠାକୁରଙ୍କର କରିବି। ତାହେଲେ ଜନ୍ମାଷ୍ଟମୀ କରିକି ଦେଖେଇଲେନି, ଦେଖିଥାନ୍ତେ କ'ଣ ପରିସ୍ଥିତି ହେଇଥାନ୍ତା। ତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କାହିଁକି ଏମିତି କରାଯାଉଛି? ଏଇଟା କେବେ ବି ନୁହଁ। ମୁଁ ଆଉ ମଧ୍ୟ ଇସ୍କନକୁ ମଧ୍ୟ ମୋର ଅନୁରୋଧ, ଇସ୍କନ ଯେହେତୁ ପରିଚାଳନା କରୁଛନ୍ତି ଦୀଘା ମନ୍ଦିରକୁ, ସେଠୁ ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ସନାତନ ଧର୍ମର ମହତ୍ତ୍ୱ କ'ଣ ଏବଂ ସନାତନ ଧର୍ମ କ'ଣ। ତେଣୁକରି ମୋର ମଧ୍ୟ ତାଙ୍କୁ ଅନୁରୋଧ, ଯେଉଁମାନେ ଦୀଘାରେ ମ୍ୟାନେଜ୍ କରୁଛନ୍ତି ଇସ୍କନ ତରଫରୁ, ସିଏ ମଧ୍ୟ ବୁଝିବା ଦରକାର ଏବଂ ସେଠାକାର ସରକାରଙ୍କୁ ଏବଂ ପରିଚାଳନା କମିଟିକୁ କହିବା ଦରକାର ଯେ ଏଇଟା ନ୍ୟାୟ ନୁହଁ ଏବଂ ଏଇଟା ଧାର୍ମିକ ଭାବନା ସାଙ୍ଗରେ କେବେ ବି ହେଲେ ଠିକ୍ ଭାବରେ ହେଉନାହିଁ। ତେଣୁକରି
ଆଜ୍ଞା, ଅତୁଲ କୃଷ୍ଣାଙ୍କର ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ତା ଦେହରେ ଜଗନ୍ନାଥ ପିଜା ବୋଲି ସେ କହିକି ସେ ଭିଡ଼ିଓଟାକୁ ଭାଇରାଲ କରୁଛନ୍ତି।
ଦେଖନ୍ତୁ, କୌଣସି ପ୍ରକାର ମୁଁ ଜାଣିବାରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଆମେ କୌଣସି ପ୍ରକାର ଖେଳ ଖେଳିବା କଥା ନୁହଁ, କାରଣ ଏଇଟା ଗୋଟେ ଆଧ୍ୟାତ୍ମିକତା। ତେଣୁକରି ଯେଉଁମାନେ ମୁଁ ତ ଧନ୍ୟବାଦ ଦେବି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏଫଆଇଆର୍ ଦାୟର କରାହେଇଥିଲା, ଯେଉଁ ଆମର ପାପ ଅଛି ଏସବୁ ବାହାର କରିଥିଲେ। ଆହୁରି ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଶ୍ରୀମନ୍ଦିର ପ୍ରଶାସନର କାଲି ମୁଖ୍ୟ ପ୍ରଶାସକ ଗୋଟେ ଷ୍ଟ୍ରଙ୍ଗଲି ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ କ'ଣ ପାଇଁ ଦୀଘା ଧାମ ବୋଲି କୁହାଯାଉଛି। ତେଣୁକରି ଆମେ ଏକୁ ସମସ୍ତେ ଏକା ସାଙ୍ଗେ ଲଢ଼ିବାର ଅଛି ଏବଂ ଲଢ଼ିବା ଦରକାର।
ଓକେ। ଟିକେ ହିନ୍ଦୀରେ ନେଇଯାଅ।